ଖାଇତେ ଦେନି, ସେ ଖାଇକିରି ଟିଉସନ୍ ବାହାରିକି ଗଲା ଯେ ଯାଇଛି ଯେ ଆଉ ଘରକୁ ଆସିନି ଏପର୍ଯ୍ୟନ୍ତ।
ସବୁଦିନ ପରି ସେଦିନ ବି ଟିଉସନ୍ ପଢ଼ିବାକୁ ସାଙ୍ଗ ହୋଇ ଯାଇଥିଲେ ୩ ଜଣ ନବମ ଶ୍ରେଣୀର ଛାତ୍ର। କିନ୍ତୁ ସବୁଦିନ ପରି ଗତକାଲି ଆଉ ସେମାନେ ଘରକୁ ଫେରିନଥିଲେ। କୁଆଡ଼େ ଚାଲିଗଲେ କେଜାଣି, ପରିବାର ଲୋକେ ଖୋଜି ଖୋଜି ନୟାନ୍ତ ହୋଇସାରିଲେଣି। ହେଲେ ଏ ଭିତରେ ଗୋଟିଏ ଅଜଣା ନମ୍ବରରୁ କଲ୍ ଆସିଥିଲା ଆଉ କୁହାଯାଇଥିଲା ପିଲାଙ୍କୁ ଆଉ ଖୋଜାଖୋଜି କରନ୍ତୁ ନାହିଁ। କିଏ ଥିଲା, କେଉଁଠୁ କଲ୍ ଆସିଥିଲା, କାହା ନମ୍ବର କିଛି ଜଣାପଡ଼ିଲାନି। ଆଉ ଏ କଲ୍ ପରେ ପରିବାର ଲୋକଙ୍କ ଚିନ୍ତା ବଢ଼ିଯାଇଛି। ଟିଉସନ୍ ପଢ଼ିବାକୁ ଯାଇ ୩ ନବମ ଶ୍ରେଣୀ ଛାତ୍ର ନିଖୋଜ ହୋଇଯାଇଛନ୍ତି, ଯାହାକି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାରେ। ବାଲେଶ୍ୱର ଜିଲ୍ଲା ବାହାନଗା ସରସତିଆ ଅଞ୍ଚଳର କୌଶଲ୍ୟା ସାହୁଙ୍କ ନାବାଳକ ପୁଅ ତୃପ୍ତି ରଞ୍ଜନ ଓ ତାର ଅନ୍ୟ ୨ ଜଣ ସାଥୀ ରଞ୍ଜନ ମହାନ୍ତି ଓ ଦେବାଶିଷ ବାରିକ ଗତକାଲି ଟିଉସନ୍ ପଢ଼ିବାକୁ ଯାଇଥିଲେ। କିନ୍ତୁ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି ଆଉ ଘରକୁ ଫେରିନାହାନ୍ତି। ପରିବାର ଲୋକ ବହୁ ଖୋଜାଖୋଜି କରିବା ପରେ ବି ପିଲାମାନଙ୍କର କୌଣସି ସନ୍ଧାନ ମିଳିନଥିଲା। କିନ୍ତୁ ଗତକାଲି ସନ୍ଧ୍ୟାରେ ରଞ୍ଜନଙ୍କ ଭାଇଙ୍କ ପାଖକୁ ଏକ ଅଜଣା ନମ୍ବରରୁ ଫୋନ୍ ଆସିଥିଲା ଆଉ ଫୋନ୍ରେ କୁହାଯାଇଥିଲା ଯେ ପିଲାମାନଙ୍କୁ ଆଉ ନ ଖୋଜିବା ପାଇଁ। ଭାଇ ପୁଣି ସେ ଫୋନ୍ରେ ପଚାରିଥିଲେ, କେଉଁ ଟ୍ରେନ୍ରେ ବସିଛ, କୁଆଡ଼େ ଯାଉଛ, ଏସବୁ ପ୍ରଶ୍ନ ପଚାରିଥିଲେ। କିନ୍ତୁ କିଛି ଉତ୍ତର ନ ଦେଇ ଫୋନ୍ଟିକୁ କାଟି ଦିଆଯାଇଥିଲା ଆଉ କୁହାଯାଇଥିଲା ଯେ ଏହି ନମ୍ବରରେ ଫୋନ୍ ନ କରିବା ପାଇଁ। ପରେ ପରିବାର ଲୋକେ ପୁଣି ଥରେ ସେହି ନମ୍ବରରେ କଲ୍ କରିଥିଲେ, ଯାହାକି ଜଣେ ଅଣ ଓଡ଼ିଆ ଫୋନ୍ଟି ଉଠାଇଥିଲେ। କେଉଁଠି ଅଛ, କୁଆଡ଼େ ଯାଉଛ, ଏହି ପ୍ରଶ୍ନ ପଚାରିବାରୁ କୁହାଯାଇଥିଲା ଯେ ବାଙ୍ଗାଲୋର ଯାଉଛ, ଏଭଳି କିଛି ଉତ୍ତର ଦେଇଥିଲେ। କିନ୍ତୁ କେଉଁ ଟ୍ରେନ୍ରେ ଯାଉଛ ପଚାରିବାରୁ କୌଣସି ଉତ୍ତର ମିଳିନଥିଲା। ଆଉ ଶେଷରେ କଲ୍ଟି କାଟିଦେଇ ମୋବାଇଲଟିକୁ ସୁଇଚ୍ ଅଫ୍ କରିଦିଆଯାଇଥିଲା। ଏଭଳି ଭାବେ ପରିବାର ଲୋକେ ନିରାଶ ହେବା ପରେ ଖନ୍ତାପଡ଼ା ଥାନାରେ ପହଞ୍ଚି ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଖନ୍ତାପଡ଼ା ପୋଲିସ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି।
କାଲି 3ଟା ପାଖରୁ ଟିଉସନ୍ ବୋଲି କହିକି ଯାଇଛି ଘରୁ ବାହାରିକି, ଆଉ ଘରକୁ ଯେତେବେଳେ ନ ଆସିଲା 5ଟା ପରେ ମୁଁ ଖୋଜିନି, ଛୁଆ ପାଇଲିନି। ତାପରେ 6ଟା କେତେରେ ଫୋନ୍ ଆସିଲା, ପଚାରିଲି ପିଲାକୁ କେଉଁଠି କେଉଁ ଜାଗାରେ ରହିଛୁ, ସେ କିଛି କହିଲାନି। କହିଲା ମୁଁ ଟ୍ରେନ୍ରେ ଚଢ଼ି ଯାଇଛି ଆଉ ମୋତେ ଖୋଜିବନି। ତାପରେ ମୁଁ କହିଲି କେଉଁ ଟ୍ରେନ୍, କି କଥା, କେଇଠି ଯାଉଛ? ନା ମୁଁ କିଛି ଜାଣେନି। କାହା ସାଙ୍ଗରେ ଯାଇଛୁ? ନା ଆମେ 3 ଜଣ ଯାଇଛୁ। କିଏ କିଏ ସେ ଛୁଆ? ନା ମୋ ସାଙ୍ଗ 2 ଜଣ, ମୁଁ ଆଉ ଜଣେ। ଆଉ ସେ କହିଲାନି କେଉଁ ଜାଗାକୁ ଯାଉଛି। ମୁଁ ଯେତେ କହିନି ବା କେତେ ଲୋକ ନେଇଯାଉଛନ୍ତି କେଉଁ ପ୍ଲାନ୍ରେ, ତୁ ଯାଆନା, ଅଲଗା ଷ୍ଟେସନ୍ରେ ଯେଉଠି ଗାଡ଼ି ଠିଆ ହେବ ଓହ୍ଲେଇ ପଡ଼ିକି ତୁ ଜିଆର୍ପିଙ୍କ ପାଖକୁ ଯାଇକି ସେଠୁ ମୋବାଇଲ ଆଣିକି।
3ଟା ପୁଅ ପଳେଇ ଯାଇଛନ୍ତି, 9 କ୍ଲାସ୍ରେ ପାଠ ପଢ଼ୁଥିଲେ, ଟିଉସନ୍ ବୋଲି କହିକି ପଳେଇ ଯାଇଛି, ଟ୍ରେନ୍ର କେଇଠି ପଳେଇ ଯାଇଛି, କିଛି ସଡ଼ା ଶବ୍ଦ ନାହିଁ। ଆଉ ଥାନାକୁ ଗଲେ, ଥାନାରେ ସବୁ ରିପୋର୍ଟ ଫିପୋର୍ଟ ସବୁ ଦେଇ ଦୁଆଇକି ଆଇଲେ। ଆଉ ସେ ଯେ ମୋବାଇଲରୁ ଫୋନ୍ ଆଇଲା ଘରକୁ, ସେ ମୋବାଇଲ ଟ୍ରାକିଂ କଲାବେଳକୁ ଦେଖାଉଛି ଯେ ଖୋର୍ଦ୍ଧା ପାରିଲେଣି। ଆଉ ରାତି 12ଟା 12:30 ବେଳେ ଆସିକି ଥାନାରେ ପହଞ୍ଚିଲେ, ଆଉ ଫୋନ୍ ଫାନ୍ ଆଉ କିଛି ନାହିଁ। ଆଉ ତାକୁ କିଏ 3 ଜଣଙ୍କୁ କିଏ ପ୍ଲାନ୍ କରିକି ଆଜ୍ଞା ନେଇଯାଇଛି।
ଲକ୍ଷ୍ମୀଧର ମହାନ୍ତିଙ୍କ ପୁଅ ରଞ୍ଜନ ମହାନ୍ତି କାଲି ଟିଉସନ୍ 2:30 ବେଳେ ଯାଇଛି, ଯାଇକି ଆସିଲା ବେଳକୁ ଆଉ ମାନେ 5ଟା ସୁଦ୍ଧା ଘରକୁ ଫେରିନାହିଁ। ନ ଫେରିବାରୁ ଆଉ ମାନେ ଗାଁ ସାରା ଡିକ୍ଲାର ହେଲା ଯେ ଶୁଣିବାକୁ ପାଇଲୁ ଯେ ଛୁଆ ଗୋଟେ ନିଖୋଜ ହେଇଛି, କିଏ ତାଙ୍କୁ ପଳେଇଛି। କିନ୍ତୁ 6ଟା ବେଳେ ତାଙ୍କ ଘରକୁ ଗୋଟେ ଫୋନ୍ ଆସିଥିଲା। ଫୋନ୍ରୁ ଜାଣିବାକୁ ପାଇଲୁ ଯେ ସେ ଛୁଆ ଫୋନ୍ କରିଛି, ବୋଉ ଆମେ ଏବେ ବହୁତ ବାଟ ମଧ୍ୟ ପଳେଇ ଆସୁଛୁ, ଆମକୁ ଆଉ ଖୋଜିବନି।
ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।